ଜୀବନରେ ପ୍ରେମ ଥରେ ହୁଏ, ଆଉ ସେଇ ସମ୍ପର୍କ ଆଜୀବନ ହୃଦୟରେ ରହିଯାଏ। ଆଉ ଯେଉଁମାନେ କହନ୍ତି ଯେ ପ୍ରେମ ଖୁବ୍ କମ୍ ସମୟ ପାଇଁ ଥାଏ, ଶାରୀରିକ ଆକର୍ଷଣରୁ ଥାଏ, ତାହା ସ୍ୱତଃ ଭାଙ୍ଗିଯାଏ। କିଛି କିଛି ଲୋକ କହନ୍ତି ଯେ ପ୍ରେମ ହୁଏ, ଆଉ ଯଦି କୌଣସି ସମସ୍ୟା ଆସେ ଆଉ ସେ ସମ୍ପର୍କଟି ଭାଙ୍ଗିଯାଏ, ତାକୁ ଭୁଲିବା ବହୁତ ସହଜ ଏବଂ ସେଇ ସମ୍ପର୍କକୁ ଭୁଲି ଆଗକୁ ଯିବା ବହୁତ ସହଜ। ହୁଏତ ସେମାନଙ୍କର ଜୀବନରେ ତାକୁ କେବେ ଅନୁଭୂତ କରିନାହାନ୍ତି, ନହେଲେ ଯଦି ବି ଅନୁଭୂତ ହେଇଛି, ସହଜରେ ଭୁଲି ଯାଇଛନ୍ତି, ତାହେଲେ ସେ ସମ୍ପର୍କ କେବେ ନିଜର ନଥିଲା। କାହିଁକିନା ସମ୍ପର୍କ ଗଢ଼ିବା ସହଜ, ଭାଙ୍ଗିବା ସହଜ ନୁହେଁ। ଏଠି ଭୁଲିବା ଏତେ ସହଜ ନୁହେଁ। ଆଉ ଯଦି ଜଣେ ଭୁଲି ଆଗକୁ ଯିବା ପାଇଁ ଚେଷ୍ଟା କରେ, ହୁଏତ କେତେକାଂଶରେ ତାହା ଠିକ୍ ଲାଗିପାରେ, କିନ୍ତୁ ଭୁଲିବା ସହଜ ନୁହେଁ। ଆଉ ଯେଉଁମାନେ କୁହନ୍ତି ଭୁଲି ଆଗକୁ ଯିବା ଉଚିତ, ସେମାନେ କେତେବେଳେ ସେହି ବାସ୍ତବିକ ପରିସ୍ଥିତିକୁ ଅନୁଭୂତ କରି ଦେଖନ୍ତୁ। ଜୀବନ ସତରେ ଅନେକ କିଛି ଶିଖେଇଯାଏ। ସମାଜର ଭିଡ଼ରେ ସବୁକିଛି ସମୟ ସହିତ ବଦଳିଯାଏ, କିନ୍ତୁ ସମ୍ପର୍କ କେବେ ବଦଳେନି। ଆଉ ଯିଏ ଭାବେ ବଦଳିଯାଏ, ହୁଏତ ସେ ସମ୍ପର୍କର ମାନେ ହିଁ ଜାଣିନି।